ବିଜେପୁର ନିର୍ବାଚନ ଲଢ଼ିବା ପାଇଁ ଆର୍ଥିକ ସହାୟତା ମାଗିଲା କଂଗ୍ରେସ। ଦଳୀୟ କର୍ମୀ, କଂଗ୍ରେସର ଶୁଭେଚ୍ଛୁ ଏବଂ ଜନସାଧାରଣଙ୍କୁ ଆର୍ଥିକ ସହାୟତା କରିବାକୁ ଅପିଲ କରିଛନ୍ତି ପିସିସି ସଭାପତି। ନିର୍ବାଚନ ଖର୍ଚ୍ଚ ପାଇଁ ଏଆଇସିସି କିଛି ଅର୍ଥ ଦେଉନାହିଁ, ତେଣୁ ସମସ୍ତଙ୍କୁ ଆର୍ଥିକ ସହାୟତା ଦେବାକୁ ପିସିସି ସଭାପତି ଅପିଲ କରିଛନ୍ତି। କହିଛନ୍ତି, ନିରାଡମ୍ବର ଭାବରେ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ସମୟ କମ୍ ଥିବାରୁ ଆଡମ୍ବରପୂର୍ଣ୍ଣ ନାମାଙ୍କନ ଦାଖଲ ସମ୍ଭବ ନୁହେଁ। ବିଜେପି ଓ ବିଜେଡି ସହ କଂଗ୍ରେସ ପଟୁଆରରେ ପ୍ରତିଯୋଗିତା କରିବ ନାହିଁ, ବରଂ ଜନମତ ସଂଗ୍ରହ କରିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ପଟୁଆର ଆଉ ଅର୍ଥରେ ଆମେ ତାଙ୍କ ସହିତ କମ୍ପିଟ୍ କରିବୁ ନାହିଁ। ଅଜସ୍ର ଅର୍ଥ ସିଏ ଖର୍ଚ୍ଚ କରିପାରିବେ, ଆମେ ଅଜସ୍ର ଖର୍ଚ୍ଚ କରିପାରିବୁ ନାହିଁ। ଆମେ ଲୋକମତ ସଂଗ୍ରହ କରିବୁ। ସେଇଥିପାଇଁ ତ ଆମେ ଅଜସ୍ର ଅର୍ଥ ଖର୍ଚ୍ଚ କରିପାରିବୁ ନାହିଁ ବୋଲି ଆପଣମାନଙ୍କ ସମସ୍ତଙ୍କୁ, କଂଗ୍ରେସ ନେତାଙ୍କୁ, କଂଗ୍ରେସ ସିମ୍ପାଥାଇଜରଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଆପଣ ଏ ନିର୍ବାଚନ ପାଇଁ କଂଗ୍ରେସ ପାର୍ଟିକୁ ସାହାଯ୍ୟ କରନ୍ତୁ। ବଡ଼ ବିରୋଧ, ବଡ଼ ସୁଖର କଥା, କାଲି ବହୁ ଲୋକ ଫୋନ୍ ଦ୍ୱାରା କହିଛନ୍ତି ଯେ ହଁ, ଆମେ ସାହାଯ୍ୟ କରିବାକୁ ପ୍ରସ୍ତୁତ। ମୁଁ କହିଲି, ଯିଏ ସାହାଯ୍ୟ କରିବାକୁ ପ୍ରସ୍ତୁତ, ଚେକ୍ରେ ପିସିସି ନାମରେ ପଠାଇଦିଅ।